ରାଜ୍ୟରେ ବଦଳିବ ସବୁ ସ୍କୁଲ କୋଠାର ରଙ୍ଗ, ଗେରୁଆ ହେବ ସମସ୍ତ ସରକାରୀ ସ୍କୁଲ। ସମସ୍ତ ସରକାରୀ ସ୍କୁଲ ଏବଂ ପିଏମ୍ ଶ୍ରୀ ସ୍କୁଲର ରଙ୍ଗ ସମାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ସ୍କୁଲ ନିର୍ମାଣ ମରାମତି ବେଳେ ରଙ୍ଗ ସମାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲକୁ ଗେରୁଆ ରଙ୍ଗ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ପୂର୍ବରୁ ୟୁନିଫର୍ମର ରଙ୍ଗ ବଦଳାଇବାକୁ ଯୋଜନା କରିଛି ବିଜେପି ସରକାର। ଏବେ ସ୍କୁଲର ରଙ୍ଗକୁ ଗେରୁଆ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯାଇଛି। କେବଳ ରଙ୍ଗ ବଦଳାଇ ଦେଲେ ଶିକ୍ଷାର ମାନ ବଢ଼ିଯିବ ନାହିଁ, ବରଂ ସ୍କୁଲ ସ୍ତରରେ ଯେଉଁ ଭିତ୍ତିଭୂମି ଆଉ ଶିକ୍ଷକଙ୍କ ଆବଶ୍ୟକତା ରହିଛି, ତାକୁ ପୂରଣ କରାଯିବା ଜରୁରୀ।
ରଙ୍ଗ ପରିବର୍ତ୍ତନ କଲେ ଏଟା କେବଳ ଅର୍ଥ ଶ୍ରାଦ୍ଧ ହେବ। ବର୍ତ୍ତମାନ ମଧ୍ୟ ସରକାର ଶିକ୍ଷାର ଗୁଣାତ୍ମକ ମାନ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ପାଠପଢ଼ା କିଭଳି ଭଲ ଭାବରେ ହେବ, ଶିକ୍ଷକମାନେ କିଭଳି ଭାବରେ ପାଠ ଭଲ ଭାବରେ ପଢ଼ାଇ ପାରିବେ, ସେଥିପ୍ରତି ଯେଉଁ ପ୍ରକାରର ଅନ୍ତରାୟ ରହିଛି ତାକୁ ସେ ଦୂର କରିବାକୁ ଚେଷ୍ଟା କରିବା ଦରକାର। ଏ ରଙ୍ଗ ପରିବର୍ତ୍ତନରୁ କ'ଣ ହେବ?
ସ୍କୁଲ ରଙ୍ଗ ବଦଳାଇଲେ ତମର ତ ଶିକ୍ଷକ ନାହାନ୍ତି, ତମର ସିଲାବସ୍ ତିଆରି ହେଇନି ଆଜି ପର୍ଯ୍ୟନ୍ତ। ତା ଦ୍ୱାରା ତମେ କ'ଣ ଦେବାକୁ ଚାହୁଁଛ? ଇଣ୍ଡିକେସନ୍ କ'ଣ? କ'ଣ ତମେ ଗୋଟେ ମେସେଜ ଦେବାକୁ ଚାହୁଁଛ? ତ this is very bad. A colour ଚେଞ୍ଜଟା, ବସ୍ର କଲର୍ ଚେଞ୍ଜ କରୁଛ, ହଁ, ଏ ଅଫିସ୍ ମାନଙ୍କର କଲର୍ ଚେଞ୍ଜ କରିବ। ମୁଁ ତ ଭାବୁନି ଏମାନେ 5 ବର୍ଷ ରହିବେ କି ନାହିଁ ଏ ସରକାର।
ଦୁଃଖର କଥା ଯେ ସରକାର ଏଇଭଳି ନିଷ୍ପତ୍ତି ନେଇଛନ୍ତି। କ'ଣ ପାଇଁ ନେଇଛନ୍ତି ମୁଁ ତ କହିପାରିବିନି, କିନ୍ତୁ ରଙ୍ଗ ବଦଳିଲେ ଯଦି ଶିକ୍ଷାର ମାନ ବଢ଼ି ଯାଉଥାନ୍ତା, ତାହେଲେ ସେ ରଙ୍ଗ ବଦଳିବାକୁ ଆମେ ସ୍ୱୀକାର କରନ୍ତୁ। କିନ୍ତୁ ସେମିତି କିଛି ହେବାର ନାହିଁ। ଆମେ ଚେଷ୍ଟା କରୁଛୁ ଯେ ଶିକ୍ଷାର ମାନ ବଢ଼ୁ, ଶିକ୍ଷା ଶୈକ୍ଷିକ ପରିବେଶ ଭଲ ହେଉ, ଯେଉଁଥିରେ କି ପିଲାମାନେ ଆଗକୁ ଆସିବେ, ଆମରି ପିଲାମାନେ ଆଗକୁ ବଢ଼ିବେ, ପାଠ ପଢ଼ିବେ, ବଡ଼ ମଣିଷ ହେବେ।
ବର୍ତ୍ତମାନ ସରକାର ଗେରୁଆ ରଙ୍ଗ କରୁଛନ୍ତି, ଇଏ ମଧ୍ୟ ସେଇଭଳି ଗୋଟେ ସମାଲୋଚନାର ଶିକାର ହେବାକୁ ବାଧ୍ୟ। କାହିଁକି ନା ଗୋଟେ ଶିକ୍ଷା କ୍ଷେତ୍ରକୁ, ସ୍କୁଲକୁ, କଲେଜକୁ, ଏସବୁ ଗୁଡ଼ିକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବା ଦରକାର। ଯଦି ଆପଣ ରାଜନୀତିକୁ ଉର୍ଦ୍ଧ୍ୱରେ ରଖୁନାହାନ୍ତି, ତେବେ ଗୋଟେ ସମାଜର ଗୋଟେ ବ୍ୟାପକ କ୍ଷତି କରୁଛନ୍ତି ଆପଣ। ଏବଂ ସେଇ ବ୍ୟାପକ କ୍ଷତିଟା ଆଜି ଜଣାପଡ଼ୁନି, କାଲିକି ଗୋଟେ ରାକ୍ଷସ ହେଇକି ଆମ ଆଗରେ ଛିଡ଼ା ହେବ।